ଇସ୍କନରେ ଖଣ୍ଡଯୁଦ୍ଧ। ଇସ୍କନ ମନ୍ଦିର ସମ୍ମୁଖରୁ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଛି। ପୋଲିସ ଲାଠିଚାର୍ଜ କରିଛି। ମନ୍ଦିର ସମ୍ମୁଖରେ ଥିବା ସମାଧିପୀଠକୁ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା ଏବଂ ପୋଲିସ ଲାଠିଚାର୍ଜ କରିଛି। ଇସ୍କନ ଅନୁଗାମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଇସ୍କନ ଅନୁଗାମୀକୁ ଗୋଡ଼ାଇ ଗୋଡ଼ାଇ ପୋଲିସ ଲାଠିଚାର୍ଜ କରିଛି। 40 ଫୁଟ ଚଉଡ଼ାର ଜବରଦଖଲକୁ ବିଏମ୍ସି ଓ ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ପାଇଁ ଦୁଇଟି ଜେସିବି ଲାଗିଥିବା ବେଳେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଇସ୍କନ ସମ୍ମୁଖ ସମାଧିପୀଠ ଉଚ୍ଛେଦ ପାଇଁ ପୂର୍ବରୁ ବିଏମ୍ସି ପକ୍ଷରୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସରକାରୀ ସ୍ଥାନରେ ମନ୍ଦିର ସମାଧି ନିର୍ମାଣ କରାଯାଇଥିବାରୁ ସାମାନ୍ୟ ବର୍ଷାରେ ପ୍ରବଳ ପାଣି ଜମି ରହୁଥିଲା। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ଦାବି ପରେ ଆଜି ଇସ୍କନ ମନ୍ଦିର ସମ୍ମୁଖ ସମାଧିପୀଠ ଉଚ୍ଛେଦ କରାଯାଉଛି।
ଇସ୍କନରୁ ସେମାନେ ନେଇଛନ୍ତି। ଆମେ ସଫିସିଏଣ୍ଟ ଜାଗା ଦେଲା ପରେ ସମାଧିକୁ ସେମାନେ ଚାହିଁଲେ ବି କିଛି କରିପାରିନଥାନ୍ତେ। ନୋଟିସ୍ ହେଇଛି, ସବୁ ଜିନିଷ କରିଛନ୍ତି ଏବଂ ଆମେ ତାଙ୍କୁ ସଫିସିଏଣ୍ଟ ଜାଗା ମଧ୍ୟ ଦେଇଛୁ। ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ତୁମକୁ ପାର୍କିଂ ପ୍ଲେସ୍ ଦିଆହେବ, ତୁମକୁ ଅର୍ଥ ଦିଆହେବ ଏବଂ ତୁମକୁ ସମାଧିକୁ ସେମାନେ ଛାଡ଼ିକିରି କାମ କରିବେ। କିନ୍ତୁ ହଠାତ୍ ଗତକାଲି ଆସି ଆମ ପାଖକୁ ଆସିଲେ, ଆମ ସହିତ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ କଥାବାର୍ତ୍ତା କଲେ ଏବଂ ସକାଳ 9ଟା ସମୟ ଦେଇଥିଲେ, 9ଟା ପୂର୍ବରୁ ଆସିକି ସବୁ ଭାଙ୍ଗିକି ଯାଇଛନ୍ତି।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପ୍ରଥମରୁ ଯେଉଁଭଳି ଭାବରେ ଉତ୍ତେଜନା ଦେଖାଦେଇଥିଲା, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ପୋଲିସ ଯେତେବେଳେ ଶେଷ ସୁଦ୍ଧା ଦିନ 1ଟା ବେଳେ ଲାଠିଚାର୍ଜ କରିଥିଲା, ଲାଠିଚାର୍ଜ ପରେ ଇସ୍କନ ମନ୍ଦିରରେ ଦୌଡ଼ାଦୌଡ଼ି ଆରମ୍ଭ ହେଇଥିଲା। ଯୋଉମାନେ ଥିଲେ, ଯୋଉମାନେ ଇସ୍କନ ମନ୍ଦିରର ସଭ୍ୟ ଥିଲେ, ଥିଲା ଯେ ଯୋଉ ବାବା ଭୈରବ ଯୋଉ ରହିଛନ୍ତି ସେଠି, ଯୋଉ ତାଙ୍କର ସମାଧି ନେଇଛନ୍ତି, ସେ ସମାଧି ପୀଠକୁ ବୈରାଗୀଙ୍କର ଉଚ୍ଛେଦ ନ କରାଯାଉ। ବାବା ବୈରାଗୀ 1977 ମସିହାରେ ସେଠୁ ସମାଧି ନେଇଥିଲେ ଏବଂ 77 ମସିହାରେ ସେଠି ମାତ୍ର 30 ଫୁଟର ରାସ୍ତା ଥିଲା ଏବଂ ମନ୍ଦିରକୁ କୌଣସି ପ୍ରକାର କ୍ଷତି ନେଉନଥିଲା କିମ୍ବା ସେଠି 2000 ମସିହାରେ ମଧ୍ୟ ପାଣି ଜମୁନଥିଲା। କିନ୍ତୁ ଯଦି ଦେଖିବା, ଗତ 2-3 ବର୍ଷ ଧରି ଲଗାଣ ବର୍ଷାରେ ଆମେ ବାରମ୍ବାର ଦେଖାଉଛୁ, ଇସ୍କନ ପାଖରେ ଗାଡି ଉପରେ 6 ଫୁଟ 7 ଫୁଟର ପାଣି ରହୁଛି, ଲୋକମାନେ ହଇରାଣ ହଉଛନ୍ତି, ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ଏଭଳି ଆମେ ପ୍ରତ୍ୟେକ ଗଣମାଧ୍ୟମ ସେଠି ଦେଖେଇଥିଲା। ଏହାକୁ ନେଇ କୋଉଠି ନା କୋଉଠି ବିଡିଏ, ବିଏମସି ଏବଂ ଜିଏ ଡିପାର୍ଟମେଣ୍ଟର ଯୋଉ ଅଧିକାରୀମାନେ ଅଛନ୍ତି, ଏକ ବୈଠକ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ସେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯୋଉଠି ରାସ୍ତା ଅବରୋଧ ହେବ ଏବଂ ତାକୁ ବିଡିଏ ବିଏମସି କି କୁହାଯାଇଥିଲା ସେଠି ଉଚ୍ଛେଦ କରାଯିବ। ଆଜି ଯେତେବେଳେ ଉଚ୍ଛେଦ ପାଇଁ ଯାଇଥିଲେ, ପୋଲିସ ବାହିନୀ ଯାଇଥିଲେ, ଯିଏ ଏସିପି ଅଛନ୍ତି ନିଜେ ଯାଇ ସେଠାରେ ପହଞ୍ଚିଥିଲେ ଏବଂ ନୟାପଲ୍ଲୀ ଥାନା ଆଇଆଇସି ଏବଂ ଶହୀଦନଗର ଥାନା ଆଇଆଇସି ଦୁଇ ପ୍ଲାଟୁନ ଫୋର୍ସ ସହ ପହଞ୍ଚିଥିଲେ, ଲେଡି ପୋଲିସ ମଧ୍ୟ ରହିଥିଲେ। ଯେତେବେଳେ ଉଚ୍ଛେଦ କରିବା ଆରମ୍ଭ କରିଥିଲେ, ଇସ୍କନର ଯୋଉମାନେ ସଭ୍ୟ ଅଛନ୍ତି ସେମାନେ ବିରୋଧ କରିଥିଲେ। ତାଙ୍କର ଯୋଉ ଘର ରହିଥିଲା ରାସ୍ତା ଉପରେ, ସେଥିରେ ଯୋଉ ମୂର୍ତ୍ତି ବସିଥିଲା, ତାଙ୍କର ଯୋଉ ଥିଲେ ଗୁରୁ ଥିଲେ, ଗୁରୁଜୀଙ୍କର ଯୋଉ ମୂର୍ତ୍ତି ଥିଲା, ସେ ଗୁରୁଜୀ ମୂର୍ତ୍ତି ହାତ ମାରିବାକୁ ମନା କରିଥିଲେ। ପୋଲିସ ମଧ୍ୟ ସହମତି ପ୍ରକାଶ କରିଥିଲା ଯେ ଗୁରୁଜୀଙ୍କ ମୂର୍ତ୍ତି ତମେ ସଭ୍ୟମାନେ ଯୋଉମାନେ ଅଛ ସେମାନେ ଉଠେଇ ନେଇଯାଅ, ତାପରେ ଆମେ ଭାଙ୍ଗିବୁ। ସେ ମଧ୍ୟ ଉଠେଇ ନେଇଥିଲେ, ତାଙ୍କର ଲୋକବାକ ଲଗେଇ ସେଠୁ ଉଠେଇ ନେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେଠୁ ଏକ ସମାଧି ରହିଥିଲା, ସେଇ ଯୋଉ ମୂର୍ତ୍ତି ତଳେ ସମାଧିକୁ ଭାଙ୍ଗିବା ପାଇଁ ସେମାନେ ବିରୋଧ କରିଥିଲେ। କିନ୍ତୁ ଯେହେତୁ ରାସ୍ତା ଯୋଉ ସମ୍ପ୍ରସାରଣ ହବ, ସେ ରାସ୍ତା ଯୋଉ ଯେତିକି ନ୍ୟାସନାଲ ହାଇୱେର ରାସ୍ତା ରହିଛି, 2015 ମସିହାରୁ ଇସ୍କନକୁ ଯୋଉ ହେଇଥିଲା ନୋଟିସ, ସେ ନୋଟିସ କି ସେ ଖାତିର କରିନଥିଲା, ରାସ୍ତା ଉପରେ ଯୋଉ ସମାଧି ତିଆରି କରିଥିଲା ତାକୁ ଭାଙ୍ଗି ନଥିଲା। ତେଣୁ ଆଜି ବିଏମସି ବିଡିଏ ବାଧ୍ୟ ହୋଇ ପୋଲିସ ଫୋର୍ସ ତାକୁ ଭାଙ୍ଗିଛନ୍ତି ଏବଂ କିଛି ସମୟ ପାଇଁ ଉତ୍ତେଜନା ଦେଖାଯିବା ପରେ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡିଥିଲା। ଲାଠି ଚାଳନା ପରେ ସଭ୍ୟମାନେ ଏଣେ ତେଣେ ପଳେଇଥିଲେ ଏବଂ ପୋଲିସର ଯୋଉ ବିଏମସି ବିଡିଏର ଯୋଉ ଯାଇଥିଲା ଜେସିବି ଗାଡି, ତାକୁ ଲଗେଇ ବର୍ତ୍ତମାନ ଭଙ୍ଗା ହେଇଛି। ପରିସ୍ଥିତି ଶାନ୍ତ ରହିଛି। ଲୋକମାନେ ମଧ୍ୟ, ଯୋଉ ସାଧାରଣ ଲୋକ ଅଛନ୍ତି ସେ ରାସ୍ତାରେ ଯିଏ ବି ଯାଉଥିଲେ, ସେମାନେ ସଭ୍ୟ ଯୋଉ ରହିଛନ୍ତି ଇସ୍କନକୁ ବିରୋଧ କରିଥିଲେ। ବିରୋଧ କରି କହିଥିଲେ ଯେ ଏଭଳି ଯୋଉ ରାସ୍ତାକୁ ଅବରୋଧ କରି ବର୍ତ୍ତମାନ ଯୋଉ ଇସ୍କନ ପକ୍ଷରୁ ଅବରୋଧ କରାଯାଇଛି ତାକୁ ହଟାଯାଉ। ବହୁ ଲୋକ ସେଠି ବାହାରିଥିଲେ ଏବଂ ଇସ୍କନ ସଭ୍ୟମାନଙ୍କୁ ସେଠି ବିରୋଧ କରିଥିଲେ, ଯାହାଫଳରେ ପୋଲିସକୁ ଏକ ଦମ୍ଭ ମିଳିଥିଲା, ସାହସ ମିଳିଥିଲା। ପୋଲିସ ଲାଠି ଚାଳନା କରି ସେଠୁ ଯୋଉମାନେ ବିରୋଧ କରିଥିଲେ ତାଙ୍କୁ ହଟେଇଥିଲା ଏବଂ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସଫା କରିଛି। ବର୍ତ୍ତମାନ ସୁଦ୍ଧା ସେଠାରେ ଆଉ କେହି ନାହାନ୍ତି, ଉତ୍ତେଜନା ପୁରା ଥମି ଯାଇଛି ଏବଂ ସେ ରାସ୍ତା କ୍ଲିୟର ହେଇଯାଇଛି।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ଆଲୋଚନା କରୁଥିଲେ ଏବଂ ଅଧିକ ସୂଚନା ବର୍ତ୍ତମାନ ଦେଉଥିଲେ ଯେ ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଛି, ପୋଲିସ ନିୟନ୍ତ୍ରଣାଧୀନ କରିଛି ସମ୍ପୂର୍ଣ୍ଣ ସ୍ଥିତିକୁ। ଭୁବନେଶ୍ବର ଇସ୍କନ ମନ୍ଦିର ସମ୍ମୁଖରେ ପୂର୍ବରୁ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଥିଲା, ପୋଲିସ ତରଫରୁ ଯେଉଁ ଲାଠିଚାର୍ଜ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି।